ହ୍ୱାଇଟ୍ ହାଉସ୍ରେ ହାଇଡ୍ରାମା। ରୁଷ ସହ ଶାନ୍ତି ବୁଝାମଣାକୁ ନେଇ ଓଭାଲ ଅଫିସରେ ଟ୍ରମ୍ପ ଜେଲେନ୍ସ୍କି ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତି ତର୍କ। ଟ୍ରମ୍ପଙ୍କ ପ୍ରସ୍ତାବକୁ ଜେଲେନ୍ସ୍କିଙ୍କ ତୀବ୍ର ବିରୋଧ। ଆଜି ଖୋଲିବ ରାସନ କାର୍ଡ ପୋର୍ଟାଲ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଏବେ ସୁଦ୍ଧା 4 ଲକ୍ଷ ମୃତ ବ୍ୟକ୍ତିଙ୍କ ରାସନ କାର୍ଡ କଟିଛି। ବାଦ୍ ପଡ଼ିବେ ସବୁ ଅଯୋଗ୍ୟ ହିତାଧିକାରୀ। ରବି ଧାନରେ ବି ଚାଷୀଙ୍କୁ ମିଳିବ ବୋନସ୍। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। କଟକ ଭୁବନେଶ୍ୱରକୁ ନୂଆ ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଡିସିପି ଖିଲାରୀ ଋଷିକେଶ, କଟକ ଡିସିପି ନରସିଂହ ଭୋଳ ଅତିରିକ୍ତ ପୋଲିସ କମିଶନର। ଏଥର ବି ଭୀଷଣ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଜଳାଇବ ମାର୍ଚ୍ଚରୁ ମେ ଖରା। ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଗ୍ରୀଷ୍ମ ଲହରୀ, କଲବଲ କରିବ ଜନଜୀବନ। ବେଶୀ ପ୍ରଭାବିତ ହେବ ଉତ୍ତର ପଶ୍ଚିମ ଓଡ଼ିଶା। ଆଜିଠାରୁ ମୁମ୍ବାଇ ଝାରସୁଗୁଡ଼ା ବିମାନ ସେବା। ଶିଳ୍ପନଗରୀରୁ ମାୟାନଗରୀକୁ ଉଡ଼ିବ ଇଣ୍ଡିଗୋ। ସପ୍ତାହର ସବୁଦିନ ବିମାନ ଚଳାଚଳ କରିବ। ସୁବିଧାରେ ଯାତ୍ରା କରିପାରିବେ 180 ଯାତ୍ରୀ। ଆଜି ଶୁଭା ରିଅଲ ମିଡିଆର ୱାଓ 2025। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ମହିଳାଙ୍କୁ କରାଯିବ ସମ୍ମାନିତ। ବିଶ୍ୱ ମହିଳା ଦିବସ ପୂର୍ବରୁ ସଫଳ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା। ଗତକାଲି 17 ମହିଳାଙ୍କୁ ଦିଆଯାଇଛି ଉଦ୍ୟୋଗ ଉର୍ଜା ସମ୍ମାନ।